ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଡେ ଟୁ ଭ୍ଲଗ୍କୁ। ଡେ ଟୁ ଭ୍ଲଗ୍ରେ ଥିଲା କିଛି ଏମିତି କି ପିଇସିଙ୍କ ଘରୁ ଡକରା ଆସିଥିଲା ଲଞ୍ଚରେ ଖାଇବା ପାଇଁ। ତ କାମ ସାରି ମୁଁ ଲଞ୍ଚ ଟାଇମ୍ରେ ତାଙ୍କ ଘରେ ଯାଇ ପହଞ୍ଚିଗଲି। ଘରେ ଯାଇ ପହଞ୍ଚିଲା ବେଳକୁ ଭାଉଜମାନେ କହିଲେ, "ପୁଅ ହେଲା, ମିଠା କାହିଁ?" ମୁଁ କହିଲି, "ମିଠା କାହିଁ ଖାଇବ, ଆଇସ୍କ୍ରିମ୍ ଖାଅ।" ସେଥିପାଇଁ ଆମେ ଖାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଜିଓ ମାର୍ଟରୁ ଆଇସ୍କ୍ରିମ୍ ଅର୍ଡ଼ର କରିଦେଇଥିଲି ଆଉ ସେ 5 ମିନିଟ୍ ଆସି ପହଞ୍ଚିଗଲା। ତାପରେ ତାକୁ ନେଇ ଫ୍ରିଜରେ ରଖିଦେଲି। ତାପରେ ସମସ୍ତେ ଖାଇସାରିବା ପରେ ଆମେ ବସି ପଡ଼ିଲୁ ଆଇସ୍କ୍ରିମ୍ ଖାଇବାରେ। ରିଧି ଆଉ ସାନ ଭାଉଜ ମିଶି ସମସ୍ତଙ୍କୁ ଆଇସ୍କ୍ରିମ୍ ବଢ଼ାବଢ଼ି କରି ଖାଇବାକୁ ଦେଲେ। ଏତିକି ବେଳକୁ ତାଙ୍କ ବିଲ୍ଡିଂରେ ରହୁଥିବା ଗୋଟେ ଛୁଆ ଆସିଲା, ତା ନାଁ ହେଉଛି ସିଆ। ଆଇସ୍କ୍ରିମ୍ ଖାଇବାରେ ଭାରି ଧୁରନ୍ଧର, ଭାରି ଚାଲାକ ଆଉ ଚତୁର। ଏଡ଼ିକି ଟିକେ ପିଲା, ଦେଖୁନ କ'ଣ ସବୁ ସେ କରୁଛି। ନାଚ ଆଉ ଗୀତରେ ଭାରି ସେ ପ୍ରମ୍ପ୍ଟ। ଆଉ ଗୋଟେ କଥା ମାର୍କ କଲେ, ଏ ପିଲା ମୋବାଇଲ ପ୍ରତି ଏତେ ଆଗ୍ରହ ନୁହେଁ। ତାପରେ ସେଠୁ ବାହାରି ଆସିଲି ମୁଁ ମେଡ଼ିକାଲକୁ। ଭାଉଜଙ୍କ ପାଇଁ ବାଟରୁ କିଛି ORS କିଣି ନେଇ ମୁଁ ପହଞ୍ଚିଗଲି ସିଧା ଆସି ମେଡ଼ିକାଲରେ। ପୁଅକୁ ଟିକେ ଧରିଛି ନା ନାହିଁ, ସେପଟରୁ ନର୍ସମାନେ କହିଲେ କି ଟାଇମ୍ ହେଇଗଲା, ଶୀଘ୍ର ଯାଅ ଏଠୁ। ତାପରେ ସେଠୁ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍କୁ ଆସିଲା ବେଳକୁ ବାଟରେ ଟିକେ ପେଟ ପୂଜା କରିଦେଲି। ଆଶା କରୁଛି ଭ୍ଲଗ୍ଟି ଭଲ ଲାଗିଥିବ। Thank you. ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।